ବାରବାଟୀ ବଡ଼ ବିଜୟ। ପ୍ରଥମ ଟି-20ରେ ଦକ୍ଷିଣ ଆଫ୍ରିକାକୁ 101 ରନରେ ହରାଇଲା ଟିମ୍ ଇଣ୍ଡିଆ। 176 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ମାତ୍ର 74 ରନରେ ଅଲଆଉଟ୍ ଭ୍ରମଣକାରୀ ଦଳ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସୁପର ଶୋ ପରେ ବୋଲରଙ୍କ ଦମଦାର ପ୍ରଦର୍ଶନ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ। ବାରବାଟୀ ଟି-20ରେ ଟିମ୍ ଏକାଧିକ ରେକର୍ଡ। ସାଉଥ ଆଫ୍ରିକା ବିପକ୍ଷରେ ଭାରତର ସବୁଠାରୁ ବଡ଼ ବିଜୟ। ଏପଟେ 100ତମ ୱିକେଟ୍ ନେଲେ ଜସପ୍ରୀତ ବୁମରା। 100ତମ ଛକା ମାରିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ସୁଅ। ସୂର୍ଯ୍ୟକୁମାର ଆଣ୍ଡ କୋଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଢ଼ିପାରେ ବାରବାଟୀର ସିଟ୍। ଟିମ୍ ଇଣ୍ଡିଆର ବଡ଼ ବିଜୟ ପରେ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦର୍ଶକଙ୍କ ସଂଖ୍ୟା ବଢ଼ୁଥିବାରୁ ଆସିଛି ପ୍ରସ୍ତାବ। ଆଲୋଚନା ପରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ କହିଲେ। ସେପଟେ ଓସିଏ ବି ଦେଲା ସମାନ ସଂକେତ। ମାଲକାନଗିରିରେ ଫେରୁଛି ଶାନ୍ତି। ଜିଲ୍ଲାପାଳଙ୍କ ଅଫିସରେ ଉଭୟ ଗୋଷ୍ଠୀର ନେତୃବର୍ଗଙ୍କ ସହ ଶାନ୍ତି ଆଲୋଚନା। ଶାନ୍ତି ଓ ସଦ୍ଭାବନା ପାଇଁ ରାଜି ହେଲେ ଦୁଇ ଗୋଷ୍ଠୀ। ମହିଳାଙ୍କ ମୁଣ୍ଡବିହୀନ ମୃତଦେହକୁ ନେଇ ରାଖାଲଗୁଡ଼ା ଏବଂ MV 26 ଗାଁ ମଧ୍ୟରେ ଲାଗି ରହିଥିଲା ଉତ୍ତେଜନା। କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲିମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା ଆଡ଼କୁ ସଂକେତ। ଏଏସ୍ଆଇ ଅଧୀକ୍ଷକ କହିଲେ, ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ଆଗକୁ ପର୍ଯ୍ୟଟକ ଗର୍ଭଗୃହକୁ ଯିବାକୁ ନେଇ ହେଉଛି ପ୍ରସ୍ତୁତି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଦର୍ଶନ ଚିନ୍ତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟି ଓ ବରିଷ୍ଠ ସେବାୟତଙ୍କ ସହ ଆଲୋଚନା। ଉତ୍ତରଦ୍ୱାର ର୍ୟାମ୍ପକୁ ବ୍ୟବସ୍ଥିତ କରିବାକୁ ଯୋଜନା। ଛତିଶା ନିଯୋଗରେ ଉଠିବ ପ୍ରସ୍ତାବ। ଆଜିଠୁ ବଢ଼ିବ ଜାଡ଼। ରାଜ୍ୟରେ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଥଣ୍ଡାରେ କଲବଲ ହେଉଛି ଜୀବନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 5 ଡିଗ୍ରୀ ତଳେ ପାରଦ। ଆହୁରି 3 ଦିନ ଶୀତର ପ୍ରକୋପ ରହିବା ନେଇ ପାଣିପାଗ ବିଜ୍ଞାନୀଙ୍କ ଆକଳନ। 13ରୁ ପଶ୍ଚିମା ଝଡ଼ ପ୍ରଭାବରେ କମିବ ଶୀତ।